ମମତା ମହନ୍ତଙ୍କ ଇତିହାସ ସମ୍ପର୍କରେ ଆପଣମାନେ ଜାଣିଛନ୍ତି, ଗଣମାଧ୍ୟମ ପ୍ରତିନିଧିଗଣ, ସାରା ଓଡ଼ିଶା ଲୋକ ଜାଣିଛନ୍ତି। ତେଣୁ ମମତା ମହନ୍ତ ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ହେଉଛି କରିବା ସ୍ୱାଭାବିକ। ମମତା ମହନ୍ତ ବର୍ତ୍ତମାନ ବିଜେପିର ମୋହରା ସାଜିଛନ୍ତି। ତେଣୁ ସେ ମୋହରା ରୂପେ ଆଉ କ'ଣ କହନ୍ତେ? ତେଣୁ ସେ ଯେଉଁ କଥାଟା କହିବା କଥା କହୁଛନ୍ତି, କିନ୍ତୁ ତାହା ବାସ୍ତବତା ନୁହେଁ। ନାଇଁ, ତଦନ୍ତ ଚାଲୁ, ତଦନ୍ତ ଚାଲିବାରେ କିଛି ଅସୁବିଧା ନାହିଁ। ତଦନ୍ତ ବର୍ତ୍ତମାନ ସରକାର ତ ବିଜେପି, ଶାସନ ବିଜେପି, ସରକାର କଳ ବିଜେପିର। ବିଜେପି ତଦନ୍ତ କରିବାର ଅଧିକାର ଅଛି, ତଦନ୍ତ କରୁ। ତଦନ୍ତ ଫଳାଫଳ ତ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଆସିନି। ଫଳାଫଳ ଆସିଲା ପରେ ଜଣାପଡ଼ିବ ବାସ୍ତବତା କ'ଣ ଅଛି।
ଆପଣ ଭାବୁଛନ୍ତି ଆକ୍ରୋଶମୂଳକ ଭାବେ କରାଯାଉଛି?
ନିଶ୍ଚିତ ଭାବରେ ରାଜନୈତିକ ଆକ୍ରୋଶ ନୁହେଁ ତ ଆଉ ଇଏ କ'ଣ? ନା, ଏଥିରେ ପାର୍ଟିର କିଛି ଇନଭଲଭମେଣ୍ଟ ନାହିଁ। କଥା ହେଉଛି ବ୍ୟବସାୟିକ କଥା। ତେଣୁ ବ୍ୟବସାୟ କିଏ କୋଉ ରୂପରେ କୋଉ ଢଙ୍ଗରେ କରିଛି, ସେଇଟା ତା ମାନସିକତାର କଥା। ତେଣୁ ଏଥିରେ ଦଳର ସେମିତି କିଛି ସମ୍ପୃକ୍ତି ନାହିଁ। ସରକାର ତ ଏପର୍ଯ୍ୟନ୍ତ ଯେଉଁ ଅଧ୍ୟାପକ ପଦବୀ ଗୁଡ଼ିକ ପୂରଣ କରୁନାହାନ୍ତି। ସରକାରର ଶିକ୍ଷା ବିଭାଗରେ ବିଶେଷ ଭାବରେ ୟୁନିଭର୍ସିଟି ମାନଙ୍କରେ ବହୁତ ପଦବୀ ଖାଲି ପଡ଼ିଛି। ତେଣୁ ଇଏ ଖାଲି ପଡ଼ିବା ଫଳରେ ପିଲାମାନଙ୍କର ମଧ୍ୟ ୟୁନିଭର୍ସିଟି ଉପରେ, ସରକାରୀ ୟୁନିଭର୍ସିଟି ଉପରେ ଭରସା ତୁଟି ଯାଉଛି। ତେଣୁ ସରକାର ଆଗ ୟୁନିଭର୍ସିଟିର ଯେଉଁ ପଦବୀ ଖାଲି ପଡ଼ିଛି, ସେ ପଦବୀ ଗୁଡ଼ିକ ପୂରଣ କରିବା ଉଚିତ ଏବଂ ଶିକ୍ଷାଦାନ ପ୍ରଣାଳୀକି ଆଉ ଟିକେ ଉନ୍ନତତର କରିବାର ଆବଶ୍ୟକତା ଅଛି। କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ସେତେବେଳେ ବିଜେଡି ସରକାର ଥିଲା, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସରକାର ଥିଲା। ଏବଂ ନବୀନ ପଟ୍ଟନାୟକ ମଧ୍ୟ ଗୋଟେ ଆନ୍ତରିକତାର ସହିତ ଉଦ୍ୟମ କରୁଥିଲେ ବୁଲି ବୁଲି ଭାରତବର୍ଷ ଏବଂ ଭାରତ ବାହାରେ କିପରି ଭାବରେ ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରାଯିବ ଏବଂ ସେଥିପାଇଁ ସେ ମଧ୍ୟ ଅନେକ ଚେଷ୍ଟା କରିଛନ୍ତି, ଅନେକ ସଫଳତା ମଧ୍ୟ ପାଇଛନ୍ତି। ତେଣୁ ସେ ଯେଉଁ ସଫଳତା ପାଇଛନ୍ତି, ସେ ସଫଳତାରେ ମଧ୍ୟ କେନ୍ଦ୍ରର ବିଜେପି ନେତୃତ୍ୱ ମଧ୍ୟ ଈର୍ଷାନ୍ୱିତ ହୋଇଥିଲା। ଏମିତି ଗୋଟେ ସମୟ ଆସିଥିଲା, କେନ୍ଦ୍ର ବିଜେପି ସରକାର ଈର୍ଷାନ୍ୱିତ ହୋଇଥିଲା। ତେଣୁ କିନ୍ତୁ ବର୍ତ୍ତମାନ ଦେଖାଯାଉଛି, ନବୀନ ପଟ୍ଟନାୟକଙ୍କ ସରକାର ଗଲା ପରେ ଇଏ ସରକାର ପ୍ରତି ଶିଳ୍ପପତିମାନେ କେତେ ଦୂର ଆସ୍ଥା ପ୍ରକଟ କରୁଛନ୍ତି, ତା ସମୟ ହିଁ କହିବ। ନିଶ୍ଚିନ୍ତ ଭାବରେ କେନ୍ଦ୍ରୀୟ ସହଯୋଗ ନଥିଲା ଏବଂ ସେଠି କେନ୍ଦ୍ରୀୟର ସହଯୋଗ ମଧ୍ୟ ରହୁନଥିଲା ଅନେକ ସମୟରେ। ଯେହେତୁ ଆମେ ପ୍ରାଦେଶିକ ଦଳ ଏବଂ ପ୍ରାଦେଶିକ ଶାସନ କରୁଥିଲୁ, ତ କେନ୍ଦ୍ରର ସହଯୋଗ ମଧ୍ୟ ସଠିକ ଢଙ୍ଗରେ ମିଳୁନଥିଲା। ତେଣୁ ବର୍ତ୍ତମାନ ତ କହୁଛନ୍ତି ଡବଲ ଇଞ୍ଜିନ ସରକାର। ତେଣୁ କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର। ତେଣୁ କେତେ ଶିଳ୍ପାୟନ ହେଉଛି, ଶିଳ୍ପର କେତେ ଉନ୍ନତି ଘଟୁଛି, ତା ସମୟ କହିବ। ଓଡ଼ିଶାବାସୀ ସେ କଥା ଚିନ୍ତା କରିବେ।